ଗାଦିରେ ଆରମ୍ଭ ହେଲା ବିଶ୍ୱପ୍ରସିଦ୍ଧ ମାଘ ମେଳା। ମହିମା ଅଲେଖ ଧ୍ୱନିରେ ପ୍ରକମ୍ପିତ ହେଉଛି ଯୋରନ୍ଦା ପୀଠ। 2 ଦିନ ଧରି ଚାଲିବାକୁ ଥିବା ଏହି ମାଘ ମେଳାରେ ମହଣ ମହଣ ଘିଅରେ ଜଳିଲା ବିରାଟକାୟ ଝାଡ଼ଦୀପ। ଘୃତାହୁତି ଦେଇଛନ୍ତି ଲକ୍ଷ ଲକ୍ଷ ମହିଳା ମହିମା ସାଧୁ ଏବଂ ଭକ୍ତମାନେ। ଚଳିତ ବର୍ଷ ଶୃଙ୍ଖଳିତ ଉପାସନା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଗାଦି ମନ୍ଦିର ଆଗରେ ନିର୍ମାଣ ହୋଇଛି ସ୍ୱତନ୍ତ୍ର ବ୍ୟାରିକେଡ୍। ଶାନ୍ତି ଶୃଙ୍ଖଳାରେ ନିୟୋଜିତ ହୋଇଛନ୍ତି 10 ପ୍ଲାଟୁନ୍ ଫୋର୍ସ।
ବିଶ୍ୱ ପ୍ରସିଦ୍ଧ ଯୋରନ୍ଦା ମାଘମେଳା। ଚଳଚଞ୍ଚଳ ଢେଙ୍କାନାଳର ଯୋରନ୍ଦା ମହିମା ଗାଦି। ଲକ୍ଷାଧିକ ମହିମା ସନ୍ନ୍ୟାସୀ ଓ ଭକ୍ତଙ୍କ ମହିମା ଅଲେଖ ଧ୍ୱନିରେ ପ୍ରକମ୍ପିତ ହେଉଛି ଯୋରନ୍ଦାର ପରିବେଶ। ଶୂନ୍ୟ ମହାପ୍ରଭୁଙ୍କ ନିକଟରେ ଚାଲିଛି ସ୍ୱତନ୍ତ୍ର ନୀତିକାନ୍ତିରେ ଉପାସନା ଓ ଭଜନ କୀର୍ତ୍ତନ। ମହିମା ଗାଦିରେ ଭୋର 3ଟାରୁ ବ୍ରହ୍ମ ମୁହୂର୍ତ୍ତରେ ମନ୍ଦିର ଝାଡ଼ୁ, ଚନ୍ଦନ ପାଣି ସିଞ୍ଚନ, ଛତ୍ର ଚାମର, ବେଢ଼ା ପରିକ୍ରମା କରାଯାଇ ନାମ ଭଜନ ଆଦି ନୀତି ହୋଇଥିଲା। ସନ୍ଧ୍ୟା 5ଟା 20 ମିନିଟ୍ରେ ବିଶ୍ୱର କଲ୍ୟାଣ ପାଇଁ ଜଳିଛି ମହିମା ଗାଦିରେ ବିରାଟ କାୟ ଝାଡ଼ଦୀପ। ଗାଦି ମନ୍ଦିରର ଚତୁର୍ଦିଗ, ଜ୍ୟୋତି ମନ୍ଦିର, ଶୂନ୍ୟ ମନ୍ଦିର, ଦଲକ ଉପାସନା ପୀଠରେ ପ୍ରଜ୍ୱଳିତ ଝାଡ଼ଦୀପ ଦର୍ଶନ କରିବାକୁ ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗିଛି।
ଯେଉଁଟାକି ମହିମା ଧର୍ମ ହେଉଛି ନିଷ୍କାମ ଧର୍ମ, ଯେଉଁଟାକି ନଥାଏ, ଯେଉଁଟାକି ଆମର ଅଲେଖ ପ୍ରଭୁ କହିଲେ, ଯେଉଁଟାକି ଲେଖା ଆକାରରେ ତାକୁ ପ୍ରକାଶ କରାଯାଇପାରେନି। ତାପରେ ଆମର କହିଲେ ଯେ ବିଶ୍ୱର ସବୁ ଜାଗାରେ କୌଣସି ପ୍ରକାର ଭୋଗ ରାଗ ଭଲ ମନ୍ଦ ଥାଏ। ଆମର ଗୋଟା କହିଲେ ଘୃତାହୁତିଟା ହେଉଛି ବିଶ୍ୱ କଲ୍ୟାଣ ପାଇଁ।
ଏ ବ୍ରହ୍ମ ମୁହୂର୍ତ୍ତରେ ପ୍ରଭୁଙ୍କର ଝାଡ଼ୁ ପାଣି ନୀତି, ଚନ୍ଦନ ପାଣି ଛିଞ୍ଚା, ଶତାଧିକ ବକଳଧାରୀ ବାବାମାନେ ପ୍ରଭୁଙ୍କର ପାରୁଶରେ ଚାମର, ଛତ୍ର ଚାମର ନୀତି କରାଗଲା।
1874 ମସିହାରେ ମହିମା ସ୍ୱାମୀ ନିଜେ ଢେଙ୍କାନାଳର ଯୋରନ୍ଦାରେ 21 ହାତିଆ ଟୁଙ୍ଗି କରି ବ୍ରହ୍ମଧୁନି ସ୍ଥାପନ କରିଥିଲେ। ସେହି ଦିନଠାରୁ ପ୍ରତ୍ୟେକ ବର୍ଷ ମାଘ ମାସ ଶୁକ୍ଳ ଚତୁର୍ଦ୍ଦଶୀ ତିଥିରୁ ଏଠାରେ ମାଘ ମେଳା ଆରମ୍ଭ ହୋଇଆସୁଛି, ଯାହାକୁ ଅପେକ୍ଷା କରି ରହିଥାନ୍ତି ଦେଶ ବିଦେଶର ମହିମା ସାଧୁ ଏବଂ ଭକ୍ତ। ଆନ୍ଧ୍ରପ୍ରଦେଶ, ମଧ୍ୟପ୍ରଦେଶ, ଛତିଶଗଡ଼, ବିହାର, ପଶ୍ଚିମବଙ୍ଗ ସମେତ ସୁଦୂର ନେପାଳରୁ ମଧ୍ୟ ସାଧୁ ସନ୍ଥମାନେ ଏ ମେଳାକୁ ଆସି ଯୋଗ ଦେଇଥାନ୍ତି। ଏହି ଅବସରରେ ମାନସିକଧାରୀ ଯୋରନ୍ଦା ପୀଠରେ ମୁଣ୍ଡନ କରାଇ ମହିମା ଧର୍ମରେ ଆଶ୍ରିତ ହୋଇଥାନ୍ତି। ଏହି ଯୋରନ୍ଦା ମେଳା 2 ଦିନ ଧରି ଚାଲିଥାଏ।
ଆମର ବହୁ ଡିଭୋଟି ଏବଂ ସାଧୁସନ୍ଥଙ୍କର ସେଠିକି ଆସିବାର ଅଛି। ତେଣୁ ସେଇଟାକୁ ଲକ୍ଷ୍ୟ କରିକି ଆମର ବ୍ୟାପକ ପୋଲିସ ମୁତୟନ କରାଯାଇଛି। ଅଫିସର୍ସ ଆଣ୍ଡ ଆଡ଼ିସନାଲ SP ଆଉ ଏସ୍ପି ସାର୍ ମଧ୍ୟ ନିଜେ ରହିବେ ସେଇଠି।
ମହିମା ସନ୍ନ୍ୟାସୀ ସାମିଲ ହୋଇଛନ୍ତି ଏବଂ ଶୂନ୍ୟ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା ସହିତ ଆଶିଷ ଲାଭ କରିଛନ୍ତି। ବିଶ୍ୱର ମଙ୍ଗଳ କାମନା ଏବଂ ଜଗତ ଭଗତର ମଙ୍ଗଳ ପାଇଁ ଯୋରନ୍ଦା ମାଘ ମେଳାରେ ଲକ୍ଷାଧିକ ସାଧୁ ନିଜକୁ ସାମିଲ କରି ଧନ୍ୟ ମନେ କରିଛନ୍ତି। ଢେଙ୍କାନାଳ ଯୋରନ୍ଦା ମହିମା ଗାଦିରୁ ଆଶିଷ ରଞ୍ଜନ ଶତପଥୀ, ନ୍ୟୁଜ୍ 18 ଓଡ଼ିଆ।
ଏଣିକି କନ୍ୟା ସନ୍ତାନ ଜନ୍ମ ଦେଲେ।